ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଦାବିପତ୍ର ଦେଲେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚ। ସୁନ୍ଦରଗଡ଼ ଜିଲ୍ଲା କୋଭିଡ ଚିକିତ୍ସାଳୟରେ ଦେଖାଯାଉଥିବା ଅବ୍ୟବସ୍ଥାର ପ୍ରତିବାଦ କରି ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ତାଙ୍କ ଅଫିସରେ ଅନୁପସ୍ଥିତ ଥିବାରୁ ଏଡିଏମ୍ ଶ୍ରୀଯୁକ୍ତ ବିଶ୍ୱଜିତ ମହାପାତ୍ର ଦାବିପତ୍ରଟିକୁ ଗ୍ରହଣ କରିଥିଲେ। ଏହି ଦାବିପତ୍ରର ଅନ୍ୟ କପିଗୁଡ଼ିକୁ ଯଥାକ୍ରମେ ସିଡିଏମ୍ଓ ଡକ୍ଟର ସରୋଜ କୁମାର ମିଶ୍ର ଓ ବିଧାୟିକା ଶ୍ରୀମତୀ କୁସୁମ ଟେଟେଙ୍କୁ ହସ୍ତାନ୍ତର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।